ଯେତେବେଳେ ଗଢ଼ିଆ ଭରି ଯାଇଥାଏ, ସେତେବେଳେ ମାଛମାନେ ପିମ୍ପୁଡ଼ିମାନଙ୍କୁ ଖାଇଥାନ୍ତି। ଯେତେବେଳେ ଗଢ଼ିଆ ଭରି ଯାଇଥାଏ, ସେତେବେଳେ ମାଛମାନେ ପିମ୍ପୁଡ଼ିମାନଙ୍କୁ ଖାଇଥାନ୍ତି। ଆଉ ଯେତେବେଳେ ଗଢ଼ିଆ ଶୁଖି ଯାଇଥାଏ, ସେତେବେଳେ ପିମ୍ପୁଡ଼ିମାନେ ମାଛମାନଙ୍କୁ ଖାଇଥାନ୍ତି। ସେଥିପାଇଁ ସବୁବେଳେ ନିଜ ସୁଯୋଗକୁ ଅପେକ୍ଷା କରନ୍ତୁ। ଥରେ ନା ଥରେ ସୁଯୋଗ ନିହାତି ଆପଣଙ୍କୁ ମିଳିବ ଆଉ ସେଇ ସମୟରେ ଆପଣ ନିଜର ସମସ୍ତ ପ୍ରତିଭାକୁ ପ୍ରୟୋଗ କରିବେ ଆଉ ଲୋକମାନଙ୍କୁ ଜଣେଇ ଦେବେ ଯେ ମୋ ପାଖରେ କ'ଣ ପ୍ରତିଭା ଅଛି କି ନାହିଁ। ତାପରେ ଲୋକମାନେ ପସନ୍ଦ କରିବେ ଯେ କାହା ସାଙ୍ଗରେ ଯୋଡ଼ିବେ, କାହା ସାଙ୍ଗରେ ଯୋଡ଼ିବେ ନାହିଁ ବୋଲି।